ଏକ ସମୀକ୍ଷାରୁ ଜଣାଯାଇଛି ଯେ କେନ୍ଦ୍ରାପଡ଼ା, ନବରଙ୍ଗପୁର, ଭୁବନେଶ୍ୱର, ବଲାଙ୍ଗୀର, ବ୍ରହ୍ମପୁର ଭଳି ଆସନରେ ବିଜେଡି ନିଜ ନେତାଙ୍କୁ ପସନ୍ଦ ନ କରି କଂଗ୍ରେସରୁ, ବିଜେପିରୁ ଆସିଥିବା ନେତାଙ୍କୁ ଚୟନ କରିଛି। ଗତ ବୁଧବାର ଦିନ ଆଉ 5ଟି ବିଧାନସଭା ଆସନ ଆଉ 27ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ବ୍ୟବସାୟିକ ପାଇଲଟ ଭାବରେ ଚାକିରି ଛାଡ଼ିଥିବା 6 ଥର କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ତାର ପ୍ରାର୍ଥୀ କରିଛି। ସେହିପରି ବରଗଡ଼ ଆସନରେ ବିଜେପି ନେତା ସୁକାନ୍ତ ମିଶ୍ରଙ୍କ ପତ୍ନୀ ପ୍ରଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସେ ନିକଟରେ ବିଜେପି ଛାଡ଼ିଥିଲେ। ଏହିପରି ବିଜେପି ଛାଡ଼ି ବିଜେଡିରେ ଯୋଗଦେବାର ମାତ୍ର ଅଳ୍ପ କିଛି ଘଣ୍ଟା ପରେ ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ, ସେହିପରି କଂଗ୍ରେସରୁ ଆସିଥିବା ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜେଡି ପକ୍ଷରୁ ଲୋକସଭା ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହେଉଛନ୍ତି କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତି। ସେହିପରି କେନ୍ଦୁଝର ଲୋକସଭା ଆସନ ପାଇଁ କଂଗ୍ରେସରୁ ଆସିଥିବା ଧନଞ୍ଜୟ ସିନ୍ଧୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସମୀକ୍ଷାରୁ ଜଣାପଡ଼ିଛି, 20ଟି ଲୋକସଭା ଆସନ ମଧ୍ୟରୁ ବିଜେଡିର ଏକ ତୃତୀୟାଂଶ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସରୁ ଆସିଥିବା ନେତା। ବିଜେଡି ଛାଡ଼ିଲେ ସୋର ବିଧାୟକ ତଥା ବିଜେଡି ନେତା ପରଶୁରାମ ଧଡ଼ା। ସେହିପରି ଭଦ୍ରକର ଜଣାଶୁଣା ବିଜେଡି ନେତା ଅସିତ ପଟ୍ଟନାୟକ, ଅମରେନ୍ଦ୍ର ଦାସ ବିଜେଡି ଛାଡ଼ିଛନ୍ତି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜଗେଶ୍ୱର ବାବୁ। Bureau report, Live Life Odia.